ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ଆପଣଙ୍କୁ ହସ ଖୁସିର ଡୋଜ ସହିତ ଅବାଗିଆ ମାନଙ୍କୁ ଆତେଇବା ପାଇଁ ପୁଣି ଥରେ ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର। ଆଜିକାଲି ଆଜ୍ଞା ବେଳକାଳ ଯାହା ହେଲାଣି, ଏବେ ଆଖି ଖୋଲି ଶୋଇବାକୁ ପଡ଼ିବ ଆଉ ପାଟି ବନ୍ଦ କରି ଖାଇବାକୁ ପଡ଼ିବ। ଆଖି ବନ୍ଦ କରି ଯଦି ଶୋଇଲେ କିଏ କେତେବେଳେ ଆଜ୍ଞା କଳା କନା ବୁଲେଇ ଦବ, ନଚେତ ପଟି ମାରିଦବ, କାହାକୁ କ'ଣ ବିଶ୍ୱାସ କହୁନାହାନ୍ତି। ଆଉ ପାଟି ବନ୍ଦ କରି ଖାଇବାକୁ ପଡ଼ିବ ଏଇଥିପାଇଁ କି ଯେ ଆଜିକାଲି ଯାହା ଆଜ୍ଞା କିଣିକି ଆଣିକି ଖାଇବେ, ଅଧିକାଂଶରେ ବିଷ, ସାର, ଔଷଧ, ରାସାୟନିକ ରଙ୍ଗ, ବାସ୍ନା ଓ ସ୍ୱାଦ ଖାଦ୍ୟ ଆଜ୍ଞା ଖାଦ୍ୟ ଦ୍ରବ୍ୟରେ ଖୁନ୍ଦି ହେଇକି ରହିଛି। ଫଳରେ ଆମେ ପାଟି ଖୋଲି ଖାଇବା ମାତ୍ରେ ରୋଗମାନେ ଟକ୍ ଟାକ୍ ଟକ୍ ଟାକ୍ କରିକି ଡିଆଁ ମାରିକି ଆମ ଦେହରେ ପଶି ଯାଉଛନ୍ତି। ଅତଏବ ଖାଇଲେ ମଲୁ, ନ ଖାଇଲେ ବି ମଲୁ। ତେବେ ଆମେ କାର୍ଯ୍ୟକ୍ରମ ଆଜ୍ଞା କିନ୍ତୁ ଏକଦମ ନିର୍ଭେଜାଲ। ଅତଏବ ଯେଉଁଥିରେ ମଣିଷର କଣ୍ଡୁ ନିବାରଣ ପାଇଁ ଯାବତୀୟ ଗୁଣ ହୋଇଅଛି ଠେସା, ଚାଲନ୍ତୁ ଆର ବିଳମ୍ବେ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଗ୍ରେଟ୍ ଓଡ଼ିଶା ତମାସା। ତମାସାରେ କ'ଣ କ'ଣ ସବୁ ରହିଛି ଆଜିର ଯାଚ୍ଛାଦ ଆଇଟମ୍, ଆସନ୍ତୁ ଜାଣିନେବା। ପୁଲିସ ଫାଣ୍ଡିରେ ଅବକାରୀ ଆସର, ନାଲି ପାଣିରେ ଶରଧା ମାମୁଁ ମାନଙ୍କର। ସେବା କ୍ୟାମ୍ପରେ ଶିକ୍ଷକ ଜନ ସସମ୍ମାନେ କଲେ ବୋତଲକୁ ଆଲିଙ୍ଗନ। ବିଦ୍ୟାଳୟରେ ପିଆଳିଙ୍କ ଉନ୍ମତ୍ତ କାଣ୍ଡ, ଦିଦିଙ୍କ ସାହସ କଲା ତାକୁ ପଣ୍ଡ।
ଆରେ, ଏଇଟା କଣ ଚାଲିଛି ତମର ଏଇଠି?
ସ୍ୱାମୀଙ୍କୁ ଡାକ୍ତରଖାନାରେ ଛାଡ଼ି ଛୁ ମାରିଲେ ସ୍ତ୍ରୀ, ପ୍ରେମ ଏବେ ଯାହାକୁ ଯେତେ ଫ୍ରି।
ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା। ମୋର ବର୍ତ୍ତମାନ ଅପରେସନ୍ ହେବାର ଅଛି।
ହଷ୍ଟେଲରେ ନାନା ଅବ୍ୟବସ୍ଥା, ଛାତ୍ରଛାତ୍ରୀ ମାଡ଼ିକି ବସିଲେ ରାସ୍ତା। ବଦଳୁଛି ବେଳକାଳ, ଚାଷୀ କରୁଛନ୍ତି ଲୁନା ଜରିଆରେ ମୁଗ ଅମଳ।
କରୁଛ ମଉସା? କଣ କରୁଛ? ବେଙ୍ଗଳା ପକଉଛ?
ଶିବଙ୍କୁ ପାଇବା ପାଇଁ ମନ ଉଚ୍ଛନ୍ନ ହେଲା, ଭକ୍ତ ନାଚିଲେ ରେକର୍ଡ ଡାନ୍ସ ମାର ଡାଲା। ପ୍ରିୟ ମଦୁଆଗଣ, ସରି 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 ସରି, ଆକ୍ଚୁଆଲି ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, କଥା କ'ଣ କି ଆଜ୍ଞା, ଆଜିକାଲି ମଦୁଆଙ୍କ ସଂଖ୍ୟା ଯୋଉ ରେଟ୍ରେ ବଢ଼ିଲାଣି, ଏବେ ତ ଯାହାକୁ ଦେଖିବ ସିଏ ଗୋଟେ ଆଜ୍ଞା ମଦୁଆ। ଆଗରୁ ଆଜ୍ଞା ମଣିଷ ସ୍ତନ୍ୟପାୟୀ ପ୍ରାଣୀ ଥିଲା, ଏବେ ମଦ୍ୟପାୟୀ ପ୍ରାଣୀ ପାଲଟି ଗଲାଣି। ଲାଗୁଛି ଆଜ୍ଞା ଦିନ ଆସିବ ଯଦି କୋଉଠି ଗୋଟେ ମଦ ନ ପିଉଥିବା ଲୋକଟେ ଆଜ୍ଞା ମିଳିବ, ତାକୁ ନେଇକି ଚିଡ଼ିଆଖାନାରେ ଗୋଟେ ଖୁଆଡ଼ କରିକି ରଖାଯିବ। ଲୋକେ ଟିକଟ କାଟିକି ଦେଖିବେ, ଦେଖରେ ଏଇ ଲୋକଟା ମଦ ଫଦ କିଛି ପିଏ ନାହିଁ, ଏ ଗୋଟିଏ ଲୋକ। ଏବେ ଆଜ୍ଞା ଗୋଟେ ସର୍ଭେରୁ ଜଣାପଡ଼ିଛି କି ଲୋକେ ଦୈନିକ ଯେତିକି ଲିଟର ପାଣି କିଣିକି ପିଉନାହାନ୍ତି, ତାଠୁ ଅଧିକ ଲିଟର ଆଜ୍ଞା ମଦ କିଣିକି ପିଇ ପକଉଛନ୍ତି। ଏହାର ଭଲ ଦିଗଟି କିନ୍ତୁ ହେଲା ଆଜ୍ଞା, ଲୋକଙ୍କ ପାଖରେ କ୍ରୟ ଶକ୍ତି ବୃଦ୍ଧି ପାଇଛି। ଆଉ ଇଏ ରୋଜଗାର ବଢିଲାରୁ ସିନା ମାଲ ଗଣିକି ମାଲ ପିଉଛନ୍ତି, ହଁ କି ନାହିଁ? ସର୍ଭେ ପୁଣି କହୁଛି ଆଜ୍ଞା କି ଗାଁ ତୁଳନାରେ ସହରାଞ୍ଚଳରେ ବେଶୀ ମଦୁଆ। ସେଇଥିପାଇଁ ଭାଇ ବୋନ, ଇଏ ସହର ବଜାରରେ ବେଶୀ ଦୁର୍ଘଟଣା, ବେଶୀ ଅଘଟଣ। ଆଉ ତେବେ ମଦୁଆଙ୍କୁ ଆଜ୍ଞା ସାବଡ଼ କରିବାକୁ ବି ବ୍ୟବସ୍ଥା ଅଛି। ଆଉ ବଦମାସଙ୍କୁ ବାଟକୁ ଆଣିବାକୁ ଆମ ମାମୁଁ ମାନେ, ହଁ ମାମୁଁ ମାନେ ଆମ ପୁଲିସ ବାବୁ ମାନେ ଆଉ ସଦା ସର୍ବଦା ଜାଗତିଆର ଠେଙ୍ଗା ରଖିଛନ୍ତି, ବନ୍ଧୁକ ରଖିଛନ୍ତି। ତେଣୁ ଆମେ କେହି ଜମା ଡରିବାର ନାହିଁ। ଚାଲୁନାହାନ୍ତି, ଇଏ ଡର ଛଡ଼େଇବା ପାଇଁ ଟିକେ ଫାଣ୍ଡି ଆଡ଼େ ବୁଲି ଆସିବା। ଆଉ ବଡ଼ ସାହେବ ନଥିଲେ ନାହିଁ, କନିଷ୍ଠ ବଳ ଆଜ୍ଞାଙ୍କ ସହିତ ଟିକେ କଥାଭାଷା ହେଇଯିବା, ଆମକୁ ବଳ ମିଳିବ, ଡର ଲାଗିବ ନାହିଁ। ଆଉ ହେଇ ତ ଇଏ ଫାଣ୍ଡି ଦିଶିଲାଣି। ଆଉ ଏ ଭାଇମନ, ଇଏ କି ଅବସ୍ଥା! ଆଉ ବାବୁ ମାନେ ମଦୁଆଙ୍କୁ କ'ଣ ସାବାଡ଼ କରିବେ କିରେ? ଆଉ ଇଏ ନିଜେ ପରା ତାଙ୍କ ଦଳରେ ସାମିଲି। ଦେଖୁନାହାନ୍ତି କେଡେ ସୁନ୍ଦର ଭାବରେ କନିଷ୍ଠ ବଳ ବାବୁ ପେଗ ପ୍ରସ୍ତୁତ କରୁଛନ୍ତି, ବୋତଲ ମାନେ ବିରାଜମାନ କରିଛନ୍ତି, ତାଙ୍କ ସନ୍ନିକଟରେ ଚାଖଣା ଆସ୍ଥାନ ଗ୍ରହଣ କରିଛନ୍ତି, ଆଉ ଦୁଇ ଜଣ ବାବୁ ମଧ୍ୟ ଉକ୍ତ ଆସରରେ ଯୋଗ ଦେଇଛନ୍ତି। ବଢିଆ ଆଉ ଗ୍ରୁପ ୱାର୍କ ଆଜ୍ଞା। ହଁ, ଇଏ ପୁଲିସ ହେଲେ ବୋଲି କ'ଣ ତାଙ୍କର ଭଲ ମନ୍ଦ ନାହିଁ ନା କ'ଣ? ଆଉ ସିଏ ତାଙ୍କ ଘରେ କି ବାହାରେ ବସିକି ଟିକେ ପିଆ ପିଇ ଗଲେ କ'ଣଟା ଅସୁବିଧା ହେଇଗଲା? ହେଲେ ଭାଇ ମନ, ନାଇଁ ନାଇଁ, ଅସୁବିଧା ଅଛି ଅଛି। ସ୍ଥାନଟି ହେଉଛି ଭଦ୍ରକ ଜିଲ୍ଲା ବାଂଶଗଡ଼ ଥାନା ଅଧୀନ କରଞ୍ଜଗଡ଼ ଫାଣ୍ଡି ଭିତରର ଦୃଶ୍ୟ। ଏଇଟା ତାହେଲେ ଫାଣ୍ଡି।
ଫାଣ୍ଡି ନା ବାର ବା, ଯୁଆଡେ ଦେଖିବ ବୋତଲ ମାନେ ଜବତ ହେଇ ଗଡୁଛନ୍ତି। ଆହା, ନ୍ୟାୟ ପାଇଁ ଆସୁଥିବା ମଣିଷ ମାନେ ତାହେଲେ ସଢୁଥିବାଟା ଥୟ ନା କଣ କହୁଛନ୍ତି? ତେବେ ଏଠି କଣ ପାଇଁ କଣ ଚାଲିଛି, କିଏ କହିବ? କିଏ କହିବ? ଆ ତିନି ଜଣଙ୍କ ଭିତରୁ ଯିଏ କମ ପିଇଛନ୍ତି ସିଏ କୁହନ୍ତୁ ଆଜ୍ଞା। ସିଏ କହିଲେ ବୁଝିହବ ନା ଆଉ। ତାହେଲେ କିଏ କହିବେ? ଇଏ କନିଷ୍ଠ ବଳ, ସରି ସରି, କନେଷ୍ଟବଳ ଭାବଗ୍ରାହୀ ପରିଡ଼ା ବାବୁ କହିବେ। ତାଙ୍କର ବୋଧେ ଟିକେ କମ ପକେଇଛନ୍ତି। ହଁ, ହଉ, ଇଏ ପରିଡ଼ା ସାର୍ କୁହନ୍ତୁ, ଏଠି କାହିଁକି କଣ ଚାଲିଛି? ଓହୋ, ହେଲେ ଆଜ୍ଞା ଇଏ ଲୋକେ କଣ କହୁଛନ୍ତି, କଣ ଆପଣମାନେ ଫାଣ୍ଡି ଭିତରେ ମଦ ଆସର କରୁଛନ୍ତି? ହଉ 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 ହଉ, ଇଏ ଭାଇମନ ସେତିକି ଥାଉ, ବେଶୀ ଆଉ ପଚାରିବାନି କି କିଳାକୁ ହୁଇସିଲି ମାରି ଡାକିବା ନାହିଁ। ଆମେ ଚାଲନ୍ତୁ ଆଜ୍ଞା ସାର୍ ମାନେ ଶିକ୍ଷକଙ୍କୁ ଭେଟିବା। ପୁଲିସ ବାବୁ ମାନଙ୍କର ସିନା ଆଜ୍ଞା ଫି ଦିନ ଚୋର ଚଣ୍ଡାଳଙ୍କ ସାଥିରେ କାରବାର, ହେଲେ ଶିକ୍ଷକମାନେ ଏକଦମ ନୀତିନିଷ୍ଠ। ସିଏ ଆମମାନଙ୍କୁ ଆଜ୍ଞା ମଣିଷ କରିବା ପାଇଁ ବହୁତ ଶିକ୍ଷା ଦେଇ ଆସିଛନ୍ତି, କୋଉଟା ଭଲ କୋଉଟା ଖରାପ, ଆଉ ସେଇଟା ଆମେ ଶିକ୍ଷକ ଆଜ୍ଞାଙ୍କ ଠାରୁ ଶିଖିଥାଉ, ହଁ କି ନାହିଁ? ଆଉ ସ୍ୱାସ୍ଥ୍ୟର ଯତ୍ନ, ପରୋପକାରିତା, ସେବା ଓ ବନ୍ଧୁତାର ଲାଭ, ଏସବୁ ସାର୍ ଆମକୁ ଶିକ୍ଷା ଦେଇଥାନ୍ତି ନା। ଆଉ ସେମିତି ଗୋଟେ ଆଜ୍ଞା ଶିବିର କ୍ୟାମ୍ପ ପଡ଼ିଛି, ଚାଲନ୍ତୁ ଦେଖିବା। ଛାତ୍ରଛାତ୍ରୀ ଆମର ଆସିଛନ୍ତି, ସାର୍ ମାନେ ବି ଆସିଛନ୍ତି। ଦେଖିବା ଇଏ ସାର୍ ମାନେ ପିଲାଙ୍କୁ କେମିତି କ'ଣ ଶିକ୍ଷା ଦଉଛନ୍ତି। ଆହା ଭାଇମନ, ଏମାନେ କ'ଣ ଶିକ୍ଷକ? ହଁ ବା, ଇଏ ଦେଖୁନାହାନ୍ତି, ଆଉ ୟୁନିଫର୍ମ ପିନ୍ଧିଛନ୍ତି, ବେକରେ ପରିଚୟ ପତ୍ରଟି ମାନ ଝୁଲୁଛି। ଏ ହେଲେ ଇଏ ଅପରିଷ୍କାର ଜାଗାରେ ବୋତଲ ମାନ ନେଇକି ସାର୍ ମାନେ କ'ଣ କରିବାକୁ ଯାଉଛନ୍ତି କି? ଓ ନିନ୍ଦୁକଙ୍କ କହିବା କଥା କାଳେ ଖରା ଦିନ ତ ସାର୍ ମାନେ ପେଟ ଥଣ୍ଡା କରିବା ପାଇଁ ବିୟର ପିଇବାକୁ ଜାଗା ଉଣ୍ଡୁଥିଲେ। ଭଗବାନ, କାହାକୁ କ'ଣ କହିବା? ଅବଶ୍ୟ ଭଗବାନ କ'ଣ କରିବେ, ସାର୍ ତ ଇଆଡ଼େ ଯାହା କଲେଣି। ଭାଇମନ, ଇଏ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ବାଲିପାଟପୁର ରିଫ୍ୟୁଜି କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏଇ ପ୍ରେମମୟ ଦୃଶ୍ୟଟି ଆଜ୍ଞା। ସେଠି 31ତମ ଜୁନିୟର ରେଡକ୍ରସ କ୍ୟାମ୍ପ ଆୟୋଜନ ହେଇଥିଲା। ଆଉ 3 ଦିନିଆ କ୍ୟାମ୍ପରେ 177 ଜଣ ଛାତ୍ରଛାତ୍ରୀଙ୍କ ସମେତ 61 ଜଣ ଶିକ୍ଷକ ପରାମର୍ଶଦାତା ଭାବରେ ଯୋଗ ଦେଇଥିଲେ। ଆଉ ସେଇ ଭିତରୁ ଏଇ ଦି ଜଣ ଆଜ୍ଞା ଏଇଠି ପରାମର୍ଶ ଦଉଛନ୍ତି। ଆଉ ବା ବା ଭାଇ ମନ, ଇଏ ବଢିଆ ପରାମର୍ଶ ଦଉଥିବେ ନାଇଁ? ଆଉ ସାର୍ ମାନେ ବିୟର ନେଇ ବସିବାକୁ ଜାଗା ବ୍ୟବସ୍ଥା କଲା ବେଳକୁ କିଏ ଖେଚଡ଼ ଗୋଟେ ଆଜ୍ଞା ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିଦେଲା ଯେ ଆଉ ଦୃଶ୍ୟଟି ଆଜ୍ଞା ଚାରିଆଡ଼େ ଖାଲି ଡିବି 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 ହେଇକି ବୁଲୁଛି। ଆଉ ଆଶା ଏ ଶିକ୍ଷା ବିଭାଗର ବଡ଼ ଲୋକ ଆଜ୍ଞା, ଏ ଯୋଉ ବଡ଼ ବାବୁ ମାନେ ଅଛନ୍ତି, ତାଙ୍କ ଦୃଷ୍ଟିରେ ଭିଡ଼ିଓ ନ ପଡୁ ନା କଣ କହୁଛନ୍ତି? ଆଉ ନଚେତ ଆମ ସାର୍ ମାନଙ୍କୁ ନାନା କଥା ଶୁଣିବାକୁ ପଡ଼ିବ। ଆଉ ତେଣୁ ସେ କଥା ଆଜ୍ଞା ଛାଡ଼ନ୍ତୁ, ମୋର ଗୋଟେ ମଦୁଆ କଥା ମନେ ପଡ଼ିଗଲାଣି, ଆପଣ ଶୁଣନ୍ତୁ। ରାତି ଅଧରେ ସୁନସାନ ରାସ୍ତାରେ ଟଳି ଟଳି ଯାଉଥିବା ମଦୁଆକୁ ଅଟକେଇ ପୁଲିସ ପଚାରିଲା, "ହଇ, ଏତେ ରାତିରେ କୁଆଡ଼େ ଯାଉଛୁ?" ମଦୁଆ କହିଲା, କ୍ଷତି ସମ୍ପର୍କରେ ପ୍ରବଚନ ଶୁଣିବାକୁ ଯାଉଛି। ପୁଲିସ ପଚାରିଲା, ଏତେ ରାତିରେ କଣ ତୋ ବୋପା ପ୍ରବଚନ ଦବ ଯେ ଶୁଣିବୁ? ମଦୁଆ କହିଲା, ନା ନା ନା, ବାପା ନୁହଁ, ମୋ ସ୍ତ୍ରୀ ପ୍ରବଚନ ଦବ, ଚାଲୁନ ଶୁଣିବ। ଗ୍ରେଟ୍ ଓଡ଼ିଶା ତମାସା। କଣ କହିଲେ? ସେଠି ବି ମଦୁଆ ଶିକ୍ଷକ ନା କଣ? ହେ ହେ, ନାଇଁ ନାଇଁ, ସେଠି ଗୋଟେ ମଦୁଆ ପଶି ଆସିଛି ଯେ ଆଉ ଯୋଉଠି ଶିକ୍ଷୟିତ୍ରୀ ଦିଦି, ହଁ, ଜଣେ ଦିଦି ଆଜ୍ଞା ସାହସର ସହିତ ତାକୁ କେମିତି ମୁକାବିଲା କରୁଛନ୍ତି, ଚାଲନ୍ତୁ ଦେଖିବା।
ଗୋଟେ ଦେବା ଜାଣି ଜାଣି ଶୁଣିକିରି ଏଇଠି ଏଇଠି ୱେଲ୍ଡିଂଟା ମାରି ଦେଇଛନି। ଆଜି ଛୁଆମାନଙ୍କୁ ଗୋଟେ ହବ।
କଣ ସେ ଛୁଆକୁ ଧରି ଏ କଣ ସେ ଛୁଆ
ଦା ଦା ଧରୁଛି।
ଛୁଆମାନଙ୍କୁ ଗୋଟେ ଦେବା ଆଜି।
ଆରେ, ଏଇଟା କଣ ଚାଲିଛି ତମର ଏଇଠି? ହେଁ?
ଧରନ୍ତୁ ତ ଦିଦି, ବାନ୍ଧିଦବା।
ଆରେ, ଏଇଟା କିଏ ଲୋକ ଗୁଡା? ଏଇ, ତୁମେ ଟିକେ ଆସ ତ, ଏଇଠିକି ଆସ, ଆସ ଟିକେ ଏଇଠି। ଏଇ ଏଇ, ଏଟା କଣ କରୁଛି ଏଟା? ଏଇ ଇମା, ଏଇ ଦାଡ ଦାଡ ଛଡ, ଦାଡ ଛଡ।
ଥାନାକୁ ଫୋନ କରିଦିଅନ୍ତୁ।
ଫୋନ କରିବ।
ଏଇ ଦାଡ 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 ଦେ ତୁ। ଏଇ, ଦୌଡ଼ି ଯା। ତୁମେ ଟିକେ କୁହ ଆସିକି, ଏଟା କଣ କରୁଛି ସେ? ସେ ମାରି ସାରିଲାଣି ଜଣକୁ।
ଦୃଶ୍ୟଟି ହେଉଛି ଆଜ୍ଞା କେନ୍ଦୁଝର ଜିଲ୍ଲା ଭାଲିଆଡିହ ପ୍ରାଥମିକ ବିଦ୍ୟାଳୟର।
ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟ ଭିତରକୁ ଜଣେ ମାନସିକ ବିକୃତ ଏବଂ ମଦ୍ୟପ ହାତରେ ମାରଣାସ୍ତ୍ର ଧରି ପଶି ଆସିଲେ। ଆଉ ଲୋକାଲ ମାରଣାସ୍ତ୍ର ଆଜ୍ଞା। ହଁ, ଏବେ ପିଲାଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେଲେ। ହେଇ ଇଏ ଦେଖୁନାହାନ୍ତି କେମିତି ବିଳିବିଳି ହେଉଛନ୍ତି। ଏ ହେ, ଇଏ କୁନି ପିଲାମାନେ ଭୟରେ ଦୌଡ଼ିଲେଣି, ପଛରେ ଲୋକଟି ଦା ଧରିକି ଦୌଡ଼ିଛି। ପିଲାଟିଏ ଦୌଡ଼ି ଦୌଡ଼ି ପଡ଼ିଗଲା। ହା ହା, କିଏ ଅଛ ଇଏ ତାକୁ ଜବତ କରରେ। କେହି ନାହାନ୍ତି ଆଜ୍ଞା, କେବଳ ଏ ଦିଦି ଜଣକ ଯାହା ଅଛନ୍ତି। ଆଉ ଯାହା କହନ୍ତୁ, ଏ ଦିଦି ଜଣକୁ କିନ୍ତୁ ଆଜ୍ଞା ମାନିବାକୁ ପଡ଼ିବ, ଶିକ୍ଷୟିତ୍ରୀ ଜଣକୁ। ହଁ, ଶାରୀରିକ ବଳ ନଥିଲେ ମଧ୍ୟ ସେ ମାନସିକ ବଳ ପ୍ରୟୋଗ କରି ଏ ବଦମାସ ଲୋକଟିକୁ ଆଜ୍ଞା ଜବତ କଲେ, ଆଉ ଗୋଟେ ବଡ଼ ଘଟଣାକୁ ରୋକି ଦେଇପାରିଲେ ଆଜ୍ଞା। ହଁ, ଦିଦିଙ୍କୁ ବହୁତ ବହୁତ ସାଧୁବାଦ, ସାଧୁବାଦ। ହଁ, ଏବେ ଚାଲନ୍ତୁ ଆଜ୍ଞା ଆଉ ଗୋଟେ ଦୃଶ୍ୟ ଦେଖିବା। ଦୃଶ୍ୟଟି ଆଜ୍ଞା ଏକଦମ ରୋମାଣ୍ଟିକ, ମାନେ ପ୍ରେମାଳୁ ତ, ଏତେ ପ୍ରେମାଳୁ ଯେ ସ୍ୱାମୀ ଡାକ୍ତରଖାନାରେ ପଡ଼ିଛନ୍ତି, ସ୍ତ୍ରୀ କହିଲେ ନେଇ ଯାରେ ମେଘ ମୋତେ, ସରି ସରି, ନେଇ ଯାରେ ବୟଫ୍ରେଣ୍ଡ, ନେଇ ଯାରେ ପ୍ରେମିକ ମୋତେ।
ଦୀପିକା ରାଣୀ ରଞ୍ଜିତ। ଦୀପିକା ରାଣୀ ରଞ୍ଜିତ। ମାନେ କିଛି ୟାଙ୍କୁ ମାନେ ଭଲ ୟାଙ୍କୁ ପାଉଥିଲି ବାସ୍ କିଛି।
ଆଜ୍ଞା, ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା। ମୋର ବର୍ତ୍ତମାନ ବି ଅପରେସନ୍ ହେବାର ଅଛି। ଏ ଅବସ୍ଥାରେ ମୋତେ ଛାଡ଼ି ଦେଇକି ପଳେଇଲା।
କି ସବୁ କିଛି ନାହିଁ, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ ଆପଣମାନେ ଖୁସି, ଆପଣମାନେ ଖୁସି, ଆପଣମାନେ ଖୁସି ତ ଯାଅ।
ଅଘଟଣଟି ଘଟିଛି ଭାଇବନ ବାଲେଶ୍ୱର ଜିଲ୍ଲାରେ। 2020 ମସିହାରେ ଜଳେଶ୍ୱର ବ୍ଲକ ଛଉମଜ ଗ୍ରାମର ବରଙ୍କ ସହିତ ବାଲିଆପାଳ ଥାନା ଅଧୀନ ସୁନାରୁଇ ଗ୍ରାମର କନିଆଙ୍କ ସାତ ଦୀପ ସାତ କଳସକୁ ସାକ୍ଷୀ ରଖି ଧୁମଧାମରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିଲା। ଦିହିଙ୍କର 13 ମାସର ଶିଶୁ କନ୍ୟାଟିଏ ମଧ୍ୟ ଅଛନ୍ତି। ପତ୍ନୀଙ୍କର ଖୁସି ପାଇ ପତ୍ନୀ ଦେବ ଅଳଙ୍କାର ସହିତ ବୁଲାବୁଲି ପାଇଁ ସ୍କୁଟିଟିଏ ମଧ୍ୟ କିଣି ଦେଇଥିଲେ। ସୁରୁଖୁରୁରେ ତାଙ୍କ ସଂସାର ଚାଲିଥିଲା। କିଛି ଦିନ ତଳେ ସ୍ୱାମୀଙ୍କର ଦେହ ଖରାପ କାରଣରୁ ସେ ଚିକିତ୍ସା ପାଇଁ ଆଜ୍ଞା କଟକ ଯିବାକୁ ବାହାରିଲେ। କେମିତି ଯିବେ? ଟ୍ରେନରେ ଯିବେ। ପତ୍ନୀ ଦେବୀ ତାଙ୍କୁ ସ୍କୁଟିରେ ବସେଇ ନେଇକି ଆଜ୍ଞା ରେଳଗାଡ଼ି ଧରିବା ପାଇଁ ଷ୍ଟେସନରେ ଛାଡ଼ିଲେ। ଛାଡ଼ିଲେ ତ ଛାଡ଼ିଲେ, ସେଇଠୁ ସିଏ ବି ଘର ଛାଡ଼ିଲେ ଆଜ୍ଞା, ସେଠୁ ଆଉ ଘରକୁ ଫେରିଲେ ନାହିଁ। ଘର ଲୋକ 2 ଦିନ କାଳ ଖୋଜାଖୋଜି କଲେ, ହେଲେ ତାଙ୍କୁ ପାଇଲେ ନାହିଁ। କ'ଣ କହିଲେ, ତାଙ୍କ ନମ୍ବରକୁ ଫୋନ କଲେନି, ଆଉ ଫୋନ ବା ସୁଇଚ୍ ଅଫ୍ କରିଥିଲେ ଯେ। ହଁ, ତେବେ 2 ଦିନ ପରେ ମ୍ୟାଡ଼ାମ ଫୋନ ଉଠେଇଲେ, ଧରିଲେ। କ'ଣ କହିଲେ ଆଉ ଉଠେଇକି କ'ଣଟା ଉତ୍ତର ଦେଲେ? ଉତ୍ତର ଦେଲେ କି ସିଏ ଆଉ ୟାଙ୍କ ସ୍ତ୍ରୀ ହେଇନାହାନ୍ତି, ଏବେ ତାଙ୍କ ସ୍ତ୍ରୀ। ମାନେ ସିଏ କୁନି ଝିଅ ଆଉ ଚିକିତ୍ସାଧୀନ ସ୍ୱାମୀଙ୍କୁ ଛାଡ଼ି ଆଉ ଜଣେ ଯୁବକଙ୍କୁ ବାହା ହେଇଛନ୍ତି। ହଁ, ଇଏ ମୋବାଇଲ ଗାଡ଼ି ଆଦି ବଦଳାଇବା ପରି କଥା ତ। ଯାହା ହେଲା ହେଲା, ମନ ପରିବର୍ତ୍ତନ କରି ଘରକୁ ଫେରିବା ବୋଲି ଝିଅକୁ ନିଜ ବାପା, ସ୍ତ୍ରୀକୁ ନିଜ ସ୍ୱାମୀ ଯେତେ ଆଜ୍ଞା ଫୋନ କରିକି ଅନୁରୋଧ କଲେ, ସିଏ ଆଜ୍ଞା ତାକୁ ନାସ୍ତି କରିଦେଲେ। କହିଲେ ନା, ମୁଁ ତ ଇଆଡ଼େ ନୂଆ ବାହା ହେଇଛି, ମୁଁ ଏଠି ରହିବି। ପରେ ପରେ ଆଜ୍ଞା ବହୁତ ଲୋକ ଖୋଜା ଖୋଜି କଲେ କୋଉଠି ଅଛନ୍ତି ଆଜ୍ଞା। ନୂତନ ସ୍ୱାମୀଙ୍କ ସହିତ ସିଏ ଆଜ୍ଞା ଅନୁକୂଳ ଚନ୍ଦ୍ର ମନ୍ଦିର ନିକଟରୁ ମ୍ୟାଡ଼ାମ ଉଦ୍ଧାର ହେଲେ ଏବଂ ସେଇ ଯୁବକକୁ ଆଜ୍ଞା ସର୍ବସମ୍ମତିରେ ବାହାଘର ହେଲେ। ଆଉ ପୁଣି ନୂଆ ଭୋଜି। ଆଉ ପ୍ରଥମ ସ୍ୱାମୀ ଆଜ୍ଞା ଡାକ୍ତରଖାନାରେ, ଆଉ କୁନି ଝିଅଟି ଦୁଃଖ ଯାତନାରେ ବଞ୍ଚିବା କଥା ଯାହା। ଭାଇମନ, ଇଏ ବିଦେଶୀ ମଦ, ବିଦେଶୀ ପୋଷାକ ପରି ଏ ବିଦେଶୀ ସଂସ୍କୃତି ଆମକୁ ଆଜ୍ଞା ସମ୍ପୂର୍ଣ୍ଣ ଗ୍ରାସ କରିସାରିଲାଣି। ଦେଖା ଶିଖା ଜମାନା ଆଜ୍ଞା, ଯିଏ ଯାହା କରିପାରିଲା କାହାକୁ ନାହିଁ ମନା। ତେବେ ଆଜ୍ଞା କିଏ କହୁ ନ କହୁ, ଆମେ ତ ଅଲବତ କହିବୁ ଆଉ ଦେଖେଇବୁ, କାରଣ ଆମ କାର୍ଯ୍ୟକ୍ରମ ହେଉଛି କେବଳ ଆପଣମାନଙ୍କ ପାଇଁ। ଉଦ୍ଦେଶ୍ୟ ହେଉଛି ଆଜ୍ଞା ଅବାଗିଆଙ୍କୁ ବାଟକୁ ଆଣିବା, ସମାଜ ସଂସ୍କୃତିକୁ କେମିତି ସୁଦୃଢ଼ କରିବା। ତେବେ ଭାଇମନ, ଇଏ ଆମ ପିଲାମାନେ ତ ହେଉଛନ୍ତି ଏସବୁର ଆଗାମୀକାଲିର ମାଲିକ ଆଜ୍ଞା। ତାଙ୍କର ଭଲ ହେଲେ ଏ ଦେଶ ଏ ରାଜ୍ୟର ଭଲ ହବ, ନଚେତ ରାଷ୍ଟ୍ର ଏହା ରାସ୍ତାରେ ଗଡ଼ିବାଟା ଥୟ। ଦେଖୁନାହାନ୍ତି ଆଜ୍ଞା, ଇଏ ସେମିତି ଗୋଟେ ଅବ୍ୟବସ୍ଥା କାରଣରୁ ଛାତ୍ରଛାତ୍ରୀମାନେ କେମିତି ରାସ୍ତା ଉପରକୁ ଉଠି ଆସିକି ଚକା ମାଡ଼ିକି ବସିଛନ୍ତି ଦେଖନ୍ତୁ। ଦୃଶ୍ୟ ହେଉଛି ବନ୍ଧୁ କନ୍ଧମାଳ ଜିଲ୍ଲା କୋଟଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର। 11 ଏବଂ 12 ଶ୍ରେଣୀର ପିଲାମାନଙ୍କ ଶିକ୍ଷାନୁଷ୍ଠାନରେ ଅବ୍ୟବସ୍ଥା କାରଣରୁ ଉତ୍ତେଜନା ଦେଖାଦେବାରୁ ବିଭିନ୍ନ ଦାବି ନେଇ ପିଲାମାନେ ରାସ୍ତା ଉପରେ ବସିଛନ୍ତି। ଖବର ପାଇ ତହସିଲଦାର ଆଜ୍ଞା, ଥାନା ବାବୁ, ସ୍ଥାନୀୟ ନେତା ପହଞ୍ଚିକି ପିଲାଙ୍କୁ ବୁଝାସୁଝା କଲେଣି, ହେଲେ ପିଲେ ଶୁଣିବାକୁ ନାହିଁ।
ପ୍ରତିନିଧି।
ତେଣୁ ମନୋଜ ବାବୁ ନାଁ ଘୋଷି ଦେଇଛି ଆଉ ପ୍ରତିନିଧି ମନେ ନାହିଁ। ତେଣୁ ତାଙ୍କେ ଟିକେ ଜାଣିଥିବେ, ଆପଣ ଡିସ୍କସ୍ କରିଥିବେ କ'ଣ କହୁଛନ୍ତି।
ତାଙ୍କର କହିବା କଥା, ତାଙ୍କ ଅଭିଯୋଗ କିଏ କେବେ ଶୁଣୁଛି କି? ସେଠି ଆଜ୍ଞା 90ରୁ ଅଧିକ ପିଲା ହଷ୍ଟେଲରେ ରହୁଛନ୍ତି। ଖାଇବା ପିଇବା ବାବଦରେ ପିଲାମାନେ ବାପା ମାଆଙ୍କଠୁ ପଇସା ଆଣିକି ଦଉଛନ୍ତି। ହେଲେ ଖାଦ୍ୟପେୟ ଦେଲା ବେଳକୁ କର୍ତ୍ତୃପକ୍ଷ କାଳେ ଜିନିଷ ପରିଣାମ ଆଉ ଆଜ୍ଞା କ୍ୱାଲିଟିକୁ ଚାପି ଦଉଛନ୍ତି। ପିଇବାକୁ ପାଣି ନାହିଁ, ପାଇଖାନାର ଦିହ ଖରାପ। ସିଏ କହୁଛି ନାଇଁ ନାଇଁ, ମୋ ଉପରେ ତ ବସ ନାହିଁ। କ'ଣ କହିଲେ? କ'ଣ କହିଲେ? ଇଏ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କାହିଁ କଲେ ନାହିଁ? କରିଥିଲେ ଆଜ୍ଞା, କରିଥିଲେ। କ'ଣ କହିଲେ? ସିଏ କ'ଣ ପଦକ୍ଷେପ ନେଲେ? ଇଏ ଶୁଣିଲେ ଜାଣିବେ ନା। ଆଉ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରିବେ କ'ଣ ଆଜ୍ଞା, ଓଲଟି ପିଲାଙ୍କୁ ନାଲି ଆଖି ଦେଖେଇଲେ, ଧମକେଇ କହିଲେ ଇଚ୍ଛା ହେଲେ ରୁହ, ନହେଲେ ପଳାଅ। ଯଦି ବିଶ୍ୱାସ ହଉନି ନିଅନ୍ତୁ ଆଜ୍ଞା ପିଲାଙ୍କ ମୁହଁରୁ ଖୋଦ ଶୁଣନ୍ତୁ।
କହିବାକୁ ଚାହୁଁଛି, ଆମ ବିଦ୍ୟାଳୟରେ, ଆମ କଲେଜରେ ଯେଉଁ ସବୁ ଅନ୍ୟାୟ ଅତ୍ୟାଚାର ଯେଉଁ ଚାଲିଛି, ତାହା ସବୁ ଆମେ ଶୃଙ୍ଖଳା କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ରାଜରାସ୍ତାକୁ ଓହ୍ଲେଇବାର କାରଣ ଏହିକି ଯେ ଯେକୌଣସି ଆମକୁ ସରକାର ମାନ୍ୟତା ଦିଆଯାଉଛି, ଏଇ ବର୍ଷର ହକି, ଆନୁଆଲ୍ ଫୋର୍ସ ଖେଳ ଏଇସବୁ ବାବଦକୁ, ୟୁଟି ଗାର୍ଡ଼େନ୍ ଏଇସବୁ ବାବଦକୁ ଯେଉଁ ପଇସା ଆସୁଛି, ଯେଉଁ ପ୍ରାକ୍ଟିକାଲ ସାମାନ, ଡ୍ରେସ୍ ପଇସା, ବହି ପଇସା, ଏଇସବୁ କାରଣ ଆମକୁ କିଛି ମଧ୍ୟ ସରକାର ସୁବିଧା ମିଳୁନାହିଁ।
ଆମେ ମ୍ୟାମ୍କୁ 8 ଥରରୁ 10 ଥର କହିଲୁ, ବହୁତ ଥର କହିଛୁ, ବହୁତ ଥର କହୁଛୁ। ଆଉ ଆମେ ଯାଇକି ମ୍ୟାମ୍କୁ କହିଲୁ, ମ୍ୟାମ୍ ଶୁଣିଲେ ନାହିଁ, ଶୁଣିଲେ ନାହିଁ। ଆଉ ଆମକୁ କହୁଛନ୍ତି ନାଲିଆ କ'ଣ ଦେଖିକି ଆଉ ତୁମକୁ ଏ ହଷ୍ଟେଲରୁ ବାହାର କରିଦେବି, କ'ଣ କରିଦେବି, ଏଇସବୁ। ମାନେ ପ୍ରତି ମୁହୂର୍ତ୍ତରେ ଯଦି ଯାଇକି ଗୋଟେ କମ୍ପ୍ଲେନ୍ କୁହାହେଲା, ମ୍ୟାମ୍ ଏମିତି ଆମର ଅସୁବିଧା, ତାହା ଆମକୁ ସମାଧାନ କରନ୍ତୁ, ଯଦି କୁହାହେଲା, ଯଦି ମ୍ୟାମ୍ କହୁଛନ୍ତି ଏଇ ତୁ ତୋତେ ଆଗ ସବୁ ଅସୁବିଧା ଦେଖାଯାଉଛି ଆଉ ପିଲାମାନଙ୍କୁ ଦେଖାଯାଉନି ବୋଲି କହୁଛନ୍ତି, ଆଉ ତୋତେ କାଟିଦେବି ଏଇଭଳି କହୁଛନ୍ତି। ଆଉ
ହଉ, ଇଏ ପିଲାଙ୍କଠୁ ଶିକ୍ଷକଙ୍କ କଥା ତ ଶୁଣିଲେ। ଏବେ ଶିକ୍ଷକ ଓ ଛାତ୍ରକୁ ନେଇ ମୋର ଗୋଟେ କଥା ମନେ ପଡ଼ିଲାଣି ଆଜ୍ଞା, ଆପଣ ଶୁଣନ୍ତୁ। ଶିକ୍ଷକ ପଚାରିଲେ, ହଇରେ ମଣ୍ଟୁ, କହିଲୁ କହିଲୁ ସବୁଠୁ ବେଶୀ ନିଶା କୋଉଥିରେ ଅଛି? ମଣ୍ଟୁ କହିଲା, ସାର୍ ସବୁଠୁ ବେଶୀ ନିଶା ବହିରେ ଅଛି। ଶିକ୍ଷକ ପଚାରିଲେ, କେମିତି? ମଣ୍ଟୁ କହିଲା, ବହି ଖୋଲିଦେଲା ମାତ୍ରେ ମତେ ନିଦ ମାଡ଼ିଥାଏ।
ଓଡ଼ିଶା ତମାସା।
ଟିକେ ଆଗରୁ ମୁଁ କହୁନଥିଲି ଆଜ୍ଞା, କେମିତି ଆମେ ଆଜ୍ଞା ପୁରୁଣାକୁ ବଦଳେଇ ଦେଇକି ନୂଆକୁ ଆପଣେଇ ଦଉଛେ ବଡ଼ ସୁବିଧାରେ। ସେଥିପାଇଁ ଏବେ ସବୁଆଡ଼େ ଏକ୍ସଚେଞ୍ଜ, ମାନେ ଅଦଳ ବଦଳ ଲୀଳା ଲାଗିଛି। ସମସ୍ତେ କହୁଛନ୍ତି ପୁରୁଣା ଦିଅ, ଆଉ କିଛି ଆଜ୍ଞା ମାଲ ମିଶେଇକିରି ନୂଆ ନିଅ। ଏ ମୋବାଇଲ ଫୋନ, ଗାଡ଼ି, କମ୍ପ୍ୟୁଟର, ଟିଭି ଇତ୍ୟାଦି ଇତ୍ୟାଦି। ଗୋଟେ କମ୍ପାନୀ ଆଜ୍ଞା ସେମିତି ଗୋଟେ ମେଳା ଆୟୋଜନ କରି ଟିଭିରେ ବିଜ୍ଞାପନ ଦେଇଥିଲା, ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ସଜାନ୍ତୁ, ପୁରା ନୂଆ କରିଦିଅନ୍ତୁ, ଘରେ ଯାହା ସବୁ ପୁରୁଣା ଅଛି ଆମକୁ ଦିଅନ୍ତୁ ଏବଂ ଏକ୍ସଚେଞ୍ଜ କରି ନୂଆ ନିଅନ୍ତୁ। ମୋ ସାଙ୍ଗ ବ୍ରଜ ଆଜ୍ଞା ଶୁଣି ଆମ ସର ଭାଉଜ ମାନେ ତା ସ୍ତ୍ରୀକୁ ଧରିକି ଏକ୍ସଚେଞ୍ଜ ମେଳାରେ ପହଞ୍ଚିଗଲା। କହିଲା, ମୋ ସ୍ତ୍ରୀ ବି ତ ସେଇ ଘରେ ଅଛି, ସିଏ ପୁରୁଣା ବି ହେଲାଣି, ତେଣୁ ତାକୁ ଏକ୍ସଚେଞ୍ଜ କରି ଆଉ କିଛି ପଇସା ପଛେ ନିଅ, ମୋତେ ନୂଆ ସ୍ତ୍ରୀଟିଏ ଦିଅ। ତେବେ ସେ ସୁବିଧା ତ ଆଜ୍ଞା ହେଲାନି। ଆଉ ଜଣେ ଭାଇ କେମିତି ନୂଆ ଯୁଗ ସହିତ ତାଳ ଦେଇ ନୂଆ ସୁବିଧା ଯୋଗାଡ଼ କରିଛନ୍ତି, ଚାଲନ୍ତୁ ଦେଖିବା।
କେତେ ସମୟ ପକେଇବ? ହଁ, କେତେ ସମୟ ଏମିତି ବୁଲିବ ମୁଗ ଉପରେ?
ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର। ମୁଗ ଅମଳ କରିବା ପାଇଁ ଇଏ ହେଉଛି ଚାଷୀ ଭାଇଙ୍କର ନୂଆ ତରିକା। ଫସଲ ଅମଳ ପାଇଁ ଗଛ ଉପାଡ଼ି ଆଣି ତାକୁ ଗଦା କରି କିଏ ତା ଉପରେ ବଳଦ ପୋଢ଼ ଆଗରୁ ବୁଲାନ୍ତି, ବେଙ୍ଗଳା ପକେଇବାର ଦେଖିଥିବେ, ଆଉ କିଏ ଟ୍ରାକ୍ଟର ବି ବୁଲେଇଥାନ୍ତି। କିନ୍ତୁ ଏ ଚାଷୀ ଭାଇ ଆମର ଅଲଗା ପ୍ରକାର ବେଙ୍ଗଳା ପକେଇଛନ୍ତି। ଫସଲ ଉପରେ ନିଏ ନିଜର ଲୁନା ଗାଡ଼ିକୁ ବୁଲଉଛନ୍ତି। ଭଲ ଭଲ ଭଲ। ଇଏ ଡ୍ରାଇଭର ଭାଇମାନେ ଆମର ଯେମିତି ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି, ଆଉ ତାଙ୍କୁ ଭରସା ନ କରିକି ଏମିତି ଲୁନାକୁ ଭରସା କଲେ ତେଲ ବି କମ୍ ପଡ଼ିବ, କିଛି ସମୟ ପରେ କାମ ବି ହେଇଯିବ, ଅମଳ ହେଇଯିବ। ଆଉ ନା କ'ଣ କହୁଛନ୍ତି? ଆଉ ଭାଇମାନେ ଆପଣ କେମିତି କହିବେ? ଯାହା କହିବା କଥା ସେଇ ନୂଆ ଉପାୟ ଉଦ୍ଭାବନକାରୀ ଚାଷୀ କହିବେ ନା ଆଉ। ଆଚ୍ଛା ଭାଇ, ଇଏ ଟିକେ କୁହ, ଇଏ ଭାବନା ତମ ମୁଣ୍ଡକୁ କେମିତି କ'ଣ ଆସିଲା?
କଣ କରୁଛ ମଉସା? କଣ କରୁଛ? ବେଙ୍ଗଳା ପକଉଛ?
ଆଚ୍ଛା, ଇଏ ଏମିତି କରିକି କ'ଣ ସତରେ ଅମଳ କରି ହଉଛି?
ହଁ, କେତେ ସମୟ ଏମିତି ବୁଲିବ ମୁଗ ଉପରେ?
ଆଉ ତାହେଲେ ଆଉ ଯଦି ହାତ ପାହାନ୍ତାରେ ସୁବିଧାରେ ସବୁ ହେଇଗଲା, ତେବେ ଏମିତି କଲେ କ୍ଷତି କ'ଣ? ଏହା ତ ଉଲ୍ଟି ଆଜ୍ଞା ବରଦାନ, ହଁ ନା କ'ଣ କହୁଛନ୍ତି? ତେବେ ଝିଅଟି ଆଜ୍ଞା ବର ପାଇବାକୁ, ମାନେ ବମ୍ ବମ୍ ଭୋଳେ ଶିବଙ୍କଠୁ ବର ପାଇବାକୁ କେମିତି ଭକ୍ତିରେ ତଲ୍ଲୀନ ହେଇ ନାଚୁଛି, ଏବେ ଟିକେ ଆପଣ ଦେଖନ୍ତୁ। ଏ ମାରେ ଡାଲା, ନାଚ ଅବଶ୍ୟ ମନ୍ଦ ନୁହଁ, ଭଲ ନାଚୁଛି। ହେଲେ ନାଚ ପଛରେ ଇଏ କୈଳାସବାସୀ ପାର୍ବତୀ ପତି ଗଣେଶ ପିତାଙ୍କର ଫଟୋଟି ଖେଳ ବିଗାଡ଼ି ଦେଲା ନା କ'ଣ କହୁଛନ୍ତି? ଆଉ ଦୃଶ୍ୟଟି ହେଉଛି ବନ୍ଧୁ କେନ୍ଦୁଝର ପାଟଣା ଜାଗର ମହୋତ୍ସବର ଦୃଶ୍ୟ। ମହୋତ୍ସବ ଆୟୋଜନ ହେଇଛି ମାନେ ଏମିତି ଧୁମଧାଡ଼ାକା ନାଚ ଗୀତ ତ ଅବଶ୍ୟ ହବ, ଆଉ ନହେଲେ ମହୋତ୍ସବ କେମିତି ଜମିବ, ଲୋକ କାହିଁ ଦେଖିବାକୁ ଆସିବେ? ହଁ, ହେଲେ ଏମନ୍ତ ମାରେ ଡାଲା ନୃତ୍ୟ ହେଲା ବେଳକୁ ତା ପଛପଟେ ଭୋଳା ବାବାଙ୍କୁ ବିରାଜମାନ କରେଇଦେବାଟା ଗୋଳମାଳିଆ କରିଦେଲା। ହଉ ଆଜ୍ଞା, ଇଏ ସିଏ ତ କୋପେ ବର ନହେଲେ ତପେ ବର। ହଁ, ଦିଅନ୍ତୁ ଆଜ୍ଞା, ଯେମିତି ହେଲେ ବର ଦିଅନ୍ତୁ, ଯେମିତି ବି ହଉ ସମସ୍ତଙ୍କର ମଙ୍ଗଳ ହଉ, ଆଙ୍କୁ ବି ମାର ଡାଲାକୁ ହଁ ବର ମିଳିଯାଉ। ହେଲେ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଇଏ ଆପଣମାନେ ମଧ୍ୟ ଆମ କାର୍ଯ୍ୟକ୍ରମଟିର ମଙ୍ଗଳ କରିବା ପାଇଁ ଟିକେ ଟିକେ ସମୟ ଦିଅନ୍ତୁ। ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଆମକୁ ଜଣେଇବେ ନା। ଯଦି ଭଲ ଲାଗୁଛି ତେବେ ଭଲ କଥା, ଅନ୍ୟକୁ ବି ଜଣେଇବେ, କହିବେ ଆମ କାର୍ଯ୍ୟକ୍ରମ ଟିକେ ଦେଖିବେ, ସବୁ ଲୋକ ଜାଣିବେ। ସବୁ ଥର ପରି ଏଥର ଆଜ୍ଞା ବି ସେଇ ଅନୁରୋଧ, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଓ ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ଫୋନରେ ଆଜ୍ଞା ସୁଟିଂ କରିଦେଇକି ତୁରନ୍ତ ଆମ ପାଖକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। କ'ଣ କହିଲେ ନମ୍ବରଟା? ହଁ, ନମ୍ବରଟା କହିବି ନା, ଲେଖିଦିଅନ୍ତୁ ଆଜ୍ଞା ଆମ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଆଜ୍ଞା, ହଁ, 8480669308। ହଁ, ଆଉ ଥରେ କହିଦେଉଛି ନମ୍ବରଟା ଆଜ୍ଞା, 8480669308। ଯିଏ ଯେଉଁଠି ଅଛନ୍ତି ଟିପି ଦିଅନ୍ତୁ ଆଜ୍ଞା। ହଁ, ଯଦି କହିବେ, ହଁ, କାର୍ଯ୍ୟକ୍ରମରେ ଆପଣଙ୍କ ନାଁ ବି କହିବୁ। ଆଉ ଭିତିରିଆ କଥା ଯଦି କହିଥିବେ, ନିଜକୁ ଡରିକି ଲୁଚେଇବାକୁ ଚାହୁଁଥିବେ, ନା କହିବୁନି ଆଜ୍ଞା। ହଁ, ଜମା ଡରିବେନି। ପୁଣି ଦେଖା ହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ MBC ଟିଭିରେ, ଠିକ୍ ଏଇ ଦିନ ଠିକ୍ ଏଇ ସମୟରେ। ଆପଣଙ୍କ ଜୀବନରେ ବାରମ୍ବାର ତେରମ୍ବାର ଚଉଦମ୍ବାର ଘଟୁଥାଉ ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।